ଗଳ୍ପ ପର୍ପଲ୍ ଡ୍ରେସ୍। ସବୁଥର ପରି ଏଥର ବି ଦେବୀର ଜିଦ୍ରେ ମୁଁ ହିଁ ତା ବ୍ଲଡ୍ ସାମ୍ପଲ୍ ଡ୍ର କଲି। ମୁହଁଟା ଶୁଖି ଯାଇଥିଲେ ବି ସବୁଥର ପରି ହସୁଥାଏ ଦେବୀ। ପାହାନ୍ତି ତାରା ପରି ଚିକ୍ ଚିକ୍ ଆଖିରେ ଚାହିଁଥାଏ ମୋତେ। ମୁଁ ବ୍ଲଡ୍ ସାମ୍ପଲ୍ ଡ୍ର କରୁ କରୁ ଦେବୀ ମୋ ଗାଲକୁ ଟିକେ ଆଉଁସି ଦେଇ କହିଲା, ସରି, ଏଥର ତମ ପାଇଁ ଚକୋଲେଟ୍ ଆଣିପାରିଲିନି। ଜୋରରେ ଛାତି ପାଖରେ ଚାପି ଧରିଲି ଦେବୀକୁ। ମନେ ମନେ ଭଗବାନଙ୍କୁ ଡାକୁଥାଏ, ମୋର କିଛି ଆୟୁଷ ପଳାନ୍ତା କି ଦେବୀ ପାଖକୁ। ହେଲେ ନିଜ ମନର ସବୁ ଡର, ସବୁ କୋହ, ସବୁ ଆଶଙ୍କାକୁ ଗୋଟେ ମିଛ ହସର ମୁଖା ପିନ୍ଧାଇ ଦେବୀକୁ କହିଲି, ହଉ, ଆରଥରକୁ ନିଶ୍ଚୟ ଆଣିବୁ। ଆଉ ଶୁଣେ, ଆଜି ମୋର ୱାର୍ଡ଼ରେ ବହୁତ କାମ ଅଛି। ତୁ ରିପୋର୍ଟ ସାର୍ଙ୍କୁ ଓପିଡ଼ିରେ ଦେଖେଇ ମୋତେ ଖୋଜିବୁନି। ଦେବୀ ତା କୁନି କୁନି ଦୁଇ ହାତରେ ମୋ ପେଟ ଚାରିପାଖରେ ଗୁଡ଼େଇ କହିଲା, ଓକେ ଗର୍ଲଫ୍ରେଣ୍ଡ। ଏକା ନିଶ୍ୱାସକେ ମୁଁ ଡେ କେୟାର ଗେଟ୍ ଖୋଲି ବାହାରକୁ ଆସିଲା ବେଳକୁ ଦେବୀର ମା ଠିଆ ହୋଇଥିଲେ। ମୋ ଦୁଇ ହାତକୁ ନିଜ ମୁଠା ଭିତରେ ଚାପି ଚାପି ଧରି ସେଇ ଆଶଙ୍କା, କାନ୍ଦା ଆଉ ଡରମିଶା ହସ ନେଇ ମୋତେ ପଚାରିଲେ, ମୋ ପୁଅ ପାଖରେ ଆଉ ବେଶୀ ଦିନ ନାହିଁ ନା ମ୍ୟାଡ଼ାମ୍? ଉତ୍ତରରେ ଖାଲି ଧୀରେକିନା ମୋ ହାତ ନେଇ ଦେବୀ ମାଙ୍କ କାନ୍ଧ ଉପରେ ରଖିଲି। 2 ବର୍ଷ କାମ କଲା ଭିତରେ ଭଲ ଭାବରେ ଜାଣିଯାଇଥିଲି ମୁଁ ଯେ ଜଣେ ଡାକ୍ତର କାନ୍ଦିବାର ଅଧିକାର ନଥାଏ। ସବୁବେଳେ ତାକୁ ବଞ୍ଚିବାକୁ ପଡ଼େ ଗୋଟେ ମିଛ ସାହସ ଆଉ ଧୈର୍ଯ୍ୟର ମୁଖା ପିନ୍ଧି। ଇଚ୍ଛା ହେଉଥାଏ ଏ ପୃଥିବୀଟା ଏଇଠି ଦୁଇ ଫାଳ ହୋଇଯାଆନ୍ତା କି, ଆଉ ମୁଁ ଲୁଚିଯାଆନ୍ତି ତା ଭିତରେ। ଗଳ୍ପ ପର୍ପଲ୍ ଡ୍ରେସ୍।